ଗଲେ ଷ୍ଟେଜ କେ ଆଗବାର ଠିଆ ହେଲେ ମାଇକ୍ ସାମ୍ନା ଥି, ଆଉ ତାକର ମୁହଁନୁ ବାହାରିଲା। ଦେଖ ପିଲେ, ପୃଥିବୀର ସବୁନୁ ବଡ କଥା ଗୋଟେ ଶୁଣବାର ଲାଗି ରେଡି ହେଇଯାଇଥା। ଗଲେ ବିବେକାନନ୍ଦ କେନ 7000 ଲୋକର ସାମ୍ନା ଠିଆ ହେଇଛନ୍। ସଭେ ଲଲୁ ପଞ୍ଜୁ ବୋଲୁଛନ୍, ଏରୁ ଗେରୁ ପଣକା ମାରୁ ଗୋଟେ କେନ୍ ଲଗ୍ନୁ ଆସିକରି ଠିଆ ହେଇଗଲାନ ବୋଲୁଛନ୍, ଥୁରଲାମୁ ବୋଲୁଛନ୍। ଇ କେଟା କହେବା ହୋ? ଆମେ ଏଡ଼େ ଏଡ଼େ ପଣ୍ଡିତ ମାନେ ହଉଁ, ସବକର ଭିତରେ ଗର୍ବ ଅଛେ। ବିବେକାନନ୍ଦ ଠିଆ ହେଲେ, ତାକର ମୁହଁନୁ ବାହାରିଲା, "Sisters and brothers of America." ଖାଲି ଏତ୍କି କହିଛନ୍, ଏତ୍କି କହିଛନ୍, ତମର ଯେନ୍ତା ତାଲି ବାଜିଲାନି 70 ଜଣଙ୍କର, 7000 ଲୋକର ତାଲି 3 ମିନିଟ ତକ ବାଜିଲା। କାଣା ମ୍ୟାଜିକ ଥିଲା ସେ ଆୱାଜ ଥି, ତମେ ବୁଝ। ଆମେରିକା ଦୋହଲିଗଲା, ହଲିଗଲା, ଇପାରେ କେନ୍ତା ହଉଛି? ଗୋଟେ ପିଲାଟେ ଗଲା, ଠିଆ ହେଲା, ଆଉ କିଛି ତ ନିହେ କହିଥାଏ। କେଟା କହିଛନ୍? କେଡ଼େଟେ କଥା କହିଛନ୍ ବେଟା, କେଡ଼େ ବଡ଼ କଥା କହିଛନ୍। ସଭା ଆରମ୍ଭ କଲା ବେଲକେ ଆମେ ସଭେ ଆସୁ ଭାଷଣ କାଁ ବୋଲଛୁ? ମାନନୀୟ ସଭାପତି ମହାଶୟ, ମାନନୀୟ ପ୍ରଧାନ ଶିକ୍ଷକ, ଇନ ଯେତେ ଅଛନ୍ ସମସ୍ତଙ୍କୁ ପହଲା ଆମେ ଆଡ୍ରେସ କରସୁଁ। ତେହେରୁ ଲାଷ୍ଟ କେ ଶୁଣଲା ଲୋକମାନଙ୍କୁ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ ମାନେ। ଇ କେନୁ ଆରମ୍ଭ କଲେ? My dear sisters and brothers of America. ଆମେରିକାର ମୋର ପ୍ରିୟ ଭଉଣୀ ଓ ଭାଇମାନେ, ଭଉଣୀ ଓ ଭାଇମାନେ, ଭାଇ ଓ ଭଉଣୀ ମାନେ ନା ବୋଲି, ଭଉଣୀ ଓ ଭାଇମାନେ। ଏତ୍କି ଥି କେତେ କଥା ହେଇଗଲା ଦେଖ। ସେ ଆମେରିକାରେ ସେତେବେଳେ ଯେତ୍କି ଲୋକ ଅଛନ୍, ହଲ୍ ଭିତରେ ଥିଲା ଲୋକକେ ବି କହିଲେ, ହଲ୍ ବାହାରିଆ ଥିଲା ଲୋକମାନଙ୍କୁ ବି କହିଲେ। କାଁ ବୋଲଛନ୍ ସେ? ଏଠାରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀ ମାନେ ଥୋଡ଼େ ବୋଲଛନ୍। କେଡ଼େ ବଡ଼ କଥା କହୁଛନ୍ ସେ, କହୁଛନ୍, "My dear sisters and brothers of America." ପୁରା ସବକର ଆତ୍ମାକେ ଛୁଇଁ ଗଲା ସେ କଥା। ତାଙ୍କର ଆୱାଜ ଥି ଯେନ୍ତା ମ୍ୟାଜିକ ଥିଲା। ତାଲି ଚାଲିଛେ, ଇଏ ବି କାବା, ଇଏ କେନ୍ତା ହଉଛି ମୋର କଥା ଉପରେ ଏନ୍ତା ମ୍ୟାଜିକ ବାଗେର ହେଇଗଲା। ସେ ଯେନ୍ 2-4 ମିନିଟ କହିବାର ଲାଗି ତାଙ୍କୁ ସୁଯୋଗ ମିଳିଥିଲା ପିଲେ, ସେ କହେତେଲ ଯାଉଛନ୍ ଆଉ 7000 ଲୋକ ଆଁ ଫାରିକିରି ଭକ୍କା ଛାଡ଼ନୁ ଶୁଣୁଛନ୍ ତାଙ୍କର କଥା। ଏନ୍ତା କରିକରି ପୁରା ଆମେରିକାରେ ସବୁ ସହରରେ ବୁଲି ବୁଲିକରି ଭାଷଣ ଦେଲେ। କିଏ? ସ୍ୱାମୀ ବିବେକାନନ୍ଦ।